ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ନଜର ପକାନ୍ତୁ ଖବର ଉପରେ। ଖବର ଯାହା ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲାରୁ, ଦୁର୍ଗା ମନ୍ଦିର ନିକଟରେ ଜୀବନ୍ତ ଶଙ୍ଖ। ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି ଆମ ପାଖରେ କେନ୍ଦ୍ରାପଡ଼ା ଗୁଲନଗର ଅଞ୍ଚଳରୁ। ଗୁଲନଗର ଦୁର୍ଗା ମଣ୍ଡପ ନିକଟରେ ଏକ ଜୀବନ୍ତ ଶଙ୍ଖ ଚାଲୁଥିବା ବେଳେ ଲୋକମାନେ ଶଙ୍ଖଟିକୁ ଉଦ୍ଧାର କରି ଧୂପ ଦୀପ ଦେଇ ପୂଜା କରୁଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକମାନଙ୍କ ମନରେ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହୋଇଛି। ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଦୁର୍ଗା ମନ୍ଦିର ନିକଟରେ ଜୀବନ୍ତ ଶଙ୍ଖ। ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି ଆମ ପାଖରେ କେନ୍ଦ୍ରାପଡ଼ା ଗୁଲନଗର ଅଞ୍ଚଳରୁ। ଗୁଲନଗର ଦୁର୍ଗା ମଣ୍ଡପ ନିକଟରେ ଏକ ଜୀବନ୍ତ ଶଙ୍ଖ ଚାଲୁଥିବା ବେଳେ ଲୋକମାନେ ଶଙ୍ଖଟିକୁ ଉଦ୍ଧାର କରି ଧୂପ ଦୀପ ଦେଇ ପୂଜା କରୁଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକମାନଙ୍କ ମନରେ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।